ହରିଓମ ବନ୍ଧୁ, ମଧୁସ୍ମିତା ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ବନ୍ଧୁମାନେ, ଆଜି ଗୋଟେ ନୂଆ ଆଉ ବହୁତ ହି ଷ୍ଟ୍ରଙ୍ଗ ଗୋଟେ ଫର୍ଟିଲାଇଜର୍ ବିଷୟରେ ଆପଣମାନଙ୍କ ସହିତ ସେୟାର କରିବି। ତା ପୂର୍ବରୁ ଗାର୍ଡ଼େନର ଟିକେ ଝଲକ ଦେଖିଦିଅନ୍ତୁ। ତା ସହିତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଗାର୍ଡ଼େନିଂର ଏମିତି ଅନେକ ନୂଆ ନୂଆ ଭିଡ଼ିଓ ଆଣୁଛି, ଯାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍ ଆଉ ସେୟାର ନିଶ୍ଚିନ୍ତ କରିଦେବେ। ତ ବନ୍ଧୁମାନେ, ଏଇ ଯେଉଁ ଫର୍ଟିଲାଇଜର୍ ନର୍ସରୀ ମାନଙ୍କରେ ମଧ୍ୟ ଦିଅନ୍ତି ଗଛରେ, ଆଉ ସିକ୍ରେଟଲି ସେମାନେ କୁହନ୍ତି ବି ନାହିଁ, ସିକ୍ରେଟ୍ ଫର୍ଟିଲାଇଜର୍ ଗୋଟେ ନର୍ସରୀ ବାଲାଙ୍କର ଇଏ। ଦେଖନ୍ତୁ ବନ୍ଧୁମାନେ, ଇଏ ହେଉଛି ଶୁଖୁଆ। ଆମ ଖାଣ୍ଟି ଓଡ଼ିଆ ଭାଷାରେ ଆମେ ଯେଉଁଟା କହୁଛେ ଶୁଖୁଆ, ଆଉ ତାକୁ ଡ୍ରାଏ ଫିସ୍ ବି କୁହନ୍ତି। ତ ଇଏ ହେଉଛି ସେଇ ଡ୍ରାଏ ଫିସ୍, ଯାହାକୁ କି ଶୁଖୁଆ କୁହନ୍ତି। ଶୁଖୁଆ ତ ଆମ ଓଡ଼ିଆ ମାନଙ୍କ ଖାଦ୍ୟ ସାରଣୀ ଭିତରେ ମୋଷ୍ଟ ପପୁଲାର ଖାଦ୍ୟ ଶୁଖୁଆ। ପ୍ରାୟ ବହୁତ ଲୋକଙ୍କର ପସନ୍ଦିଦା ଜିନିଷ ଇଏ, ଆଉ ଲୋକ ବହୁତ ତାକୁ ଖାଇବା ପାଇଁ ଭଲ ପାଆନ୍ତି ପଖାଳ ସହିତ। ତ ପଖାଳର ବାସି ତୋରାଣୀ ଆଉ ଏ ଶୁଖୁଆ ପାଣିର ଗୋଟେ ଫର୍ଟିଲାଇଜର୍ ଆଜି ଆପଣମାନଙ୍କୁ ମୁଁ ବତେଇବି। ଶୁଖୁଆ ଖାଲି ଖାଇବା ପାଇଁ ଟେଷ୍ଟି ନୁହେଁ, ତା ସହିତ ଗଛମାନଙ୍କ ପାଇଁ ମଧ୍ୟ ବହୁତ ଉପକାରୀ। ତ ତା'ର ପାଣିଟା କ'ଣ କେମିତି ଆମେ ଗଛମାନଙ୍କରେ ଦେବା, ଦେଲେ ଗଛମାନଙ୍କର କ'ଣ ଇମ୍ପ୍ରୁଭ୍ ହେବ, ତ ସେଇ ବିଷୟରେ ଆଜି ଆପଣମାନଙ୍କୁ ଜଣେଇବି। ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ବନ୍ଧୁମାନେ। ତ ଦେଖନ୍ତୁ, ମୁଁ ଏଇ ଜାଗାରେ କିଛି ଅଳ୍ପ କିଛି ଶୁଖୁଆ ନେଇଯାଇଛି ଆଉ ସେଥିରେ ମୁଁ କିଛି ପାଣି ପକାଇକି ତାକୁ ମୁଁ ରଖିଦେବି। ଶୁଖୁଆକୁ ଧୋଇକି ବାହାର କରିବିନି, ତାକୁ ଏମିତି ପାଣି ପକାଇକି ତାକୁ 5ରୁ 6 ଦିନ ପର୍ଯ୍ୟନ୍ତ ଏମିତି ରଖିଦେବି। ଯେଉଁମାନଙ୍କର ମାର୍କେଟରେ ଏଇ ଜିନିଷ ମିଳିଯାଉଛି, ତ ସେମାନେ ଆକୁ ୟୁଜ୍ କରିପାରିବେ। ବୋଥ୍ ଲୁଣା ଶୁଖୁଆ ଆଉ ଅଲଣା, ଯେଉଁଟା ଲୁଣ ପଡ଼ିନଥାଏ, ସିଏ ଦୁଇଟା ଯାକ ନେଇପାରିବେ। ଲୁଣି ଶୁଖୁଆରେ ଟିକେ ଅଧିକ ପାଣି ମିଶାଇବେ ଆଉ ଯେଉଁଟା ଅଲଣା ଶୁଖୁଆ ସେଟା ଟିକେ କମ୍ ପାଣି ମିଶାଇଲେ ଚଳିବ। କାରଣ ଲୁଣା ଶୁଖୁଆରେ ଟିକେ ଧୋଇକି ନହେଲେ ତା ପାଣିଟା ବାହାର କରିଦେବେ, କାହିଁକିନା ସେଥିରେ ଲୁଣ ଅଂଶ ଅଧିକ ଥାଏ, ଗଛ ନଷ୍ଟ ହେଇଯାଇପାରେ। ତ ଦେଖନ୍ତୁ, ଏଇଟା ହୁଏ ଡବାଟା ବୋଧେ ଫାଟିଯାଇଛି, ତ ସେଥିପାଇଁ ପାଣି ଗୁଡ଼ାକ ବୋହିଯାଉଛି। ମୁଁ ତାକୁ ଅଲଗା ଜାଗାକୁ ଚେଞ୍ଜ କରିନେଉଛି। ଏଇ ଜାଗାରେ ମୁଁ କଭର୍ ଢାଙ୍କିକି ତାକୁ ରଖିଦେବି। 5ରୁ 6 ଦିନ ପର୍ଯ୍ୟନ୍ତ ତାକୁ ଗୋଟେ ଛାଇ ଏରିଆରେ ମୁଁ ରଖିବି। ପାଣିଟା କମିଗଲା, ତ ମୁଁ ଆଉ ଟିକେ ପାଣି ସେଥିରେ ମିଶାଇ ଦେଉଛି। ତାକୁ ଛାଇରେ 5ରୁ 6 ଦିନ ରଖି ସାରିଲା ପରେ ସେଥିରେ ଆଉ ମଧ୍ୟ କିଛି ଜିନିଷ ମିଶିବ। ତ ଚାଲନ୍ତୁ, ତାକୁ ଏବେ ଛାଇରେ ରଖିନେବି। ତ ଇଏ ବହୁତ ହି ଗୋଟେ ଷ୍ଟ୍ରଙ୍ଗ ଫର୍ଟିଲାଇଜର୍। ଆପଣ ତାକୁ ଗଛରେ ଥରେ ଦେଇସାରିବେ, ତାପରେ ଦେଖିବେ। ତାପରେ ଦେଖନ୍ତୁ ବନ୍ଧୁମାନେ, ଏଠି ଭାତ ଫୁଟୁଛି। ଆମର ଭାତ ଫୁଟୁଛି, ମାନେ ଏଇ ଯେଉଁ ଭାତର ପାଣିଟା, ଯେଉଁ ଆମ ପେଜ ଗାଳିଲା ପରେ ଯେଉଁ ପାଣି, ନଚେତ୍ ଆମର ଯେଉଁମାନେ ଦେଖୁଛନ୍ତି ଆମର ଓଡ଼ିଆ ଭାଷା ବୁଝିପାରିବେନି, ତ ତାଙ୍କ ପାଇଁ ମୁଁ ହିନ୍ଦୀରେ କହିଦେଉଛି। चावल उबलने के बाद उसमें से जो पानी निकलता है, चावल को कुकर में नहीं, ऐसे कोई डिश या हांडी में उबालने के बाद उससे जो पानी निकलता है, वो पानी को उसे भी 4 से 5 दिन रख देना है। एक देखिए, एक बर्तन में उसे भी रख देना है। ତ ଆମର ଓଡ଼ିଆରେ ଆମେ ତାକୁ ଭାତକୁ ଏମିତି ଗାଳିବା, ଗାଳି ସାରିଲା ପରେ ସେଥିରୁ ଯେଉଁ ପାଣି ବାହାରିବ, ତ ପେଜ, ଆମେ ଯେଉଁଟାକୁ ଆମର ଓଡ଼ିଆ ଭାଷାରେ ଯେଉଁଟାକୁ ଆମେ ପେଜ କହୁଛେ, ତ ସେଇ ପେଜଟାକୁ ଆମେ ରଖିବା 4-5 ଦିନ କିମ୍ବା 5ରୁ 6 ଦିନ ତାକୁ ରଖିପାରିବା। ତ ଦେଖନ୍ତୁ, ଭାତ ଗାଳି ସାରିଲା ପରେ ଏଇ ଯେଉଁ ବାହାରିଲା, ହେଇ ଦେଖନ୍ତୁ, ମୁଁ ଏଇ ପେଜଟାକୁ ଷ୍ଟକ୍ କରିକି ରଖିଦିଏ। ଏମିତିରେ ବି ଖାଲି ବି ପେଜ ଦେଲେ ବି ଗଛରେ ପୋକ ଟିକେ କମ୍ ହେଇଥାନ୍ତି। ତାପରେ ଦେଖନ୍ତୁ, ଇଏ ହେଉଛି ଭାତ, ବାସି ଭାତ, ଯେଉଁଟା ଆମେ ପଖାଳ, ଆମ ଓଡ଼ିଆରେ ଆମେ ଯେଉଁଟା କହୁଛେ ପଖାଳ ଭାତ। ଇଏ ହେଉଛି ତା'ର ପାଣି। ହିନ୍ଦୀରେ କହିବାକୁ ଗଲେ, बचे कुचे राइस को हम पानी में डाल के उसके अगले ही दिन हम उसे पखाल बनाकर खाते हैं हमारे उड़ीसा में। तो ये हमारे उड़ीसा के फेवरेट खाना है। तो वो वाला पानी, तो फिर ये दोनों पानी 4 से 5 दिन रख देना है। ଏଇ ଦୁଇ ପ୍ରକାରର ପାଣିକୁ, ମାନେ ପେଜ ଆଉ ତୋରାଣି, ଆମର ଦୁଇଟା ଯାକୁ ଆମେ 5ରୁ 6 ଦିନ କିମ୍ବା 4ରୁ 5 ଦିନ ଏମିତି କଭର୍ ଢାଙ୍କିକି ରଖିଦେବା। ତ ଦେଖନ୍ତୁ, ମୁଁ କଭର୍ ଢାଙ୍କିକି ରଖିଛି। ତ ତାପରେ ଦେଖନ୍ତୁ, ମୋର ଏଇଟା ହେଇଗଲା, ଆଜିକୁ 6 ଦିନ ହେଇଗଲା। ତୋର ଶୁଖୁଆଟା ବି ମୁଁ ଯେଉଁ ପାଣିରେ ପକାଇକି ରଖିଥିଲି, ସିଏ ବି 6 ଦିନ ଆଜିକୁ ହେଇଗଲା। ତ ଏଥିରେ ଗୋଲାପ ଫୁଲ ମାଙ୍କଡ଼ ଛିଡ଼େଇ ଦେଇଥିଲା, ତ ସେଟା ପଡ଼ିଯାଇଛି, ମୁଁ ତାକୁ ବାହାର କରି ନେଉଛି। ଦେଖନ୍ତୁ, ଏଇଟା ସେଇ ପାଣିଟା ଦେଖନ୍ତୁ। ଆଉ ଏଥିରେ କିଛି ମାନେ ଗୋଟେ କଦଳୀ ଚୋପା ଏମିତି ବାହାରେ ପଡ଼ିଥିଲା, ତ ମୁଁ ତାକୁ ଏଥିରେ ମୁଁ ପକାଇ ଦେଇଥିଲି। ସେମିତି କିଛି ଆବଶ୍ୟକ ନାହିଁ, ସେଟା ପଡ଼ିକି ନଷ୍ଟ ହେବ କାହିଁକି, ତ ମୁଁ ଏଇଥିରେ ପକାଇ ଦେଇଥିଲି। ତାପରେ ୟାକୁ ଭଲ ଭାବରେ ଫେଣ୍ଟି ସାରିଲା ପରେ ମୁଁ ଦୁଇଟା ଜାଗାକୁ ଅଲଗା ଅଲଗା କରିନେଉଛି, କାରଣ ଏଇ ବାଲ୍ଟିରେ ହିଁ ମୁଁ ଫର୍ଟିଲାଇଜର୍ ବନେଇବି। ତ ମୁଁ ଅଧା ଅଧା କରିନେଲି, ଏ ଜାଗାରେ କିଛି ବାହାର କରିନେଲି, ସେ ଜାଗାରେ ଦୁଇଟାକୁ ଅଲଗା ଅଲଗା ଜାଗାରେ ଅଧା ଅଧା କରିନେଲି। ଦୁଇଟା ଯାକ ଜାଗାରେ ମୁଁ ବନେଇବି। ତ ସବୁ ବହୁତ ସାରା ଗଛକୁ ଦିଆହେବ, ତ ଗୋଟିଏ ଜାଗାରେ ବନେଇଲେ ହେବନି। ତ ଏଥିରେ ମୁଁ ଆଉ କିଛି ନେଇଯାଉଛି, ଆଉ ବି ଗୋଟେ ଅଲଗା ଜାଗାରେ ମୁଁ ତାକୁ ରଖିଛି, ଆଉ କିଛି ରଖିଛି। ତାପରେ ଦେଖିବା ଚାଲନ୍ତୁ, ଆମର ଯେଉଁ ଅମୃତ ଜଳ, ଆମେ ଯେଉଁଟା ଗୋବର, ଗୋମୂତ୍ର ଆଉ ଗୁଡ଼, ମଇଦା କିଛି ଏଇସବୁ ପକେଇକି ଯେଉଁ ଅମୃତ ଜଳ ପ୍ରିପେୟାର କରିଥାନ୍ତି। ହଁ, ସୋରିଷର ପିଡ଼ୁଆ ୟାକୁ ମଧ୍ୟ ଏଥିରେ ମୁଁ ପକେଇଛି। ଗୋବର ମାନେ କାଉଡଙ୍ଗ, ଗୋମୂତ୍ର ଆଉ ସୋରିଷ ଖଲି ଆଉ ଆମର ମଇଦା, ଗୁଡ଼ ଏଇସବୁ ମିଶେଇକି ଏଥିରେ ମୁଁ, ଏଇଟା ତ ଅମୃତ ଜଳ ମୋର ନିହାତି ସବୁବେଳେ ଏଇଟା ରହିଥାଏ। ତ କିଛି ଦିନ ହେବ, ମୁଁ 8ରୁ 10 ଦିନ ହେଲା ମୁଁ ଆକୁ ବନେଇଥିଲି, ଫୁଲ୍ ମୋର ସରିଯାଇଥିଲା। ତ ଏଇଟା ହେଉଛି ସେଇ 8-10 ଦିନର ପରେ, 2-3 ଦିନ ଭିତରେ ଯଦି ରଖିଥିବେ ତାହେଲେ ସିଏ ଏତେ କାମ ଦେବନି। ତ ଏଥିରେ ମଧ୍ୟ ଏଇ ଗୋଟେ କଦଳୀ ଚୋପା, ଯେଉଁଠି କଦଳୀ ଚୋପା ପଡ଼ିଥାଏ ମୁଁ ତାକୁ ନଷ୍ଟ ନ କରିକି ମୁଁ ଏଇ ଫର୍ଟିଲାଇଜରରେ ପକାଇଦିଏ। ତ ଦେଖନ୍ତୁ, ଇଏ ହେଉଛି ସେଇ ପାଣି। ନିହାତି 8ରୁ 10 ଦିନ ୟାକୁ ରଖିଥିବେ। ତ ଦେଖନ୍ତୁ କେତେ ତା ଉପରେ ଯେମିତି ଫେଣ ହେଉଥିବ, ତ ଜାଣିବେ କି ଇଏ ଠିକ୍ ମାନେ ପ୍ରିପେୟାର ହେଇଗଲାଣି ଗଛମାନଙ୍କୁ ଦେବା ପାଇଁ। ତ ଦେଖନ୍ତୁ, ଇଏ ମଧ୍ୟ କିଛି ମିଶିବ ସେଥିରେ। ଭିଡ଼ିଓର ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ। ଏଥିରୁ ମଧ୍ୟ କିଛି ନେଇକି ମୁଁ ମିଶାଉଛି। ଏଇ ଫର୍ଟିଲାଇଜର୍ ଦେବା ଦ୍ୱାରା ଗଛରେ ବହୁତ ସାରା ଫୁଲ ଆସିଥାଏ ଆଉ ବହୁତ ବଡ଼ ବଡ଼ ଫୁଲ ଆସିଥାଏ। ତ ଦେଖନ୍ତୁ, ମୁଁ ଏଇ ଗୋଟେ କଂସା ଏଇ ଯେଉଁ ଜାଗାରେ ମୁଁ ଦୁଇଥର ତାକୁ ନେଇଗଲି, ଦୁଇଥର ପକାଇଦେଲି। ଏତିକି ହିଁ ମୁଁ ନେଇଥିଲି ସେଇ ଯେଉଁ ଆମର ପେଜ ତୋରାଣି। ଆଉ ଦେଖନ୍ତୁ, ଏଇଟା ହେଉଛି ଶୁଖୁଆର ପାଣିଟା। ଦେଖନ୍ତୁ, 6 ଦିନ ପରେ ସେ କେମିତି ତା'ର କଲର୍ ଚେଞ୍ଜ ହେଇଯାଇଛି ପାଣିର। ଦେଖନ୍ତୁ, ଇଏ ପୁରା ଭଲ ଭାବରେ ବତୁରି ଯାଇଛି, ପୁରା ନରମ ହେଇଯାଇଛି। ଦେଖନ୍ତୁ, ଶୁଖୁଆ ଗୁଡ଼ା ତ ପୁରା ଭଲ ଭାବରେ ଇଏ ମେଲ୍ଟ ହେଇଯାଇଛି, ତା ଭିତରେ ଡିଜଲ୍ଭ ହେଇଯାଇଛି। ତ ତାକୁ ମୁଁ ଛାଣି ନେବି, କାରଣ ଶୁଖୁଆ ଗୁଡ଼ା ପଡ଼ିଯିବ ଗଛରେ। ତ ତାକୁ ମୁଁ ଛାଣି ନେବି, ଛାଣିକି ତା'ର ପାଣିଟା ସେଥିରେ ମୁଁ ମିକ୍ସ କରିବି। ତ ଦେଖନ୍ତୁ, ଆଉ ଟିକେ ପାଣି ବି ମୁଁ ମିଶେଇଦେଲି ଏଥିରେ। ଅର୍ଗାନିକ୍ ଫର୍ଟିଲାଇଜର୍ ଭିତରେ ସବୁଠୁ ଷ୍ଟ୍ରଙ୍ଗ ଫର୍ଟିଲାଇଜର୍ କହିବାକୁ ଗଲେ ଇଏ। ଆମେ ଯଦି ଅଣ୍ଡା ବି ସେମିତି ଦେବା, ଏଇ ଟାଇପ୍ର ଅଣ୍ଡା ବି ଦେବା ଗଛମାନଙ୍କରେ, ତାହେଲେ ବି ବହୁତ ବଢ଼ିଆ ଗ୍ରୋଥ୍ କରିଥାଏ। ତ ଦେଖନ୍ତୁ, ଏଇଟା ଛାଣି ହେଉନି, ମୁଁ ଏଇ ଜାଗାରେ ପ୍ରଥମେ ଛାଣି ନେଉଛି, ତାପରେ ସେଥିରେ ମୁଁ ମିଶାଇଦେବି। ତ ଏଇସବୁ ଫର୍ଟିଲାଇଜର୍ ଦେଇକି ଆମ ଗଛକୁ ଆମେ ଆରାମସେ ବହୁତ ଜଲ୍ଦି ଆଉ ଗ୍ରୋଥ୍ କରେଇ ପାରିବା, ବହୁତ ବଡ଼ ବଡ଼ ବହୁତ ସାରା ଫୁଲ ଫୁଟେଇ ପାରିବା। ତ କାହିଁକି କେମିକାଲ୍ ଆମେ ଦେବା? କେମିକାଲ୍ ଦେଇକି ଗଛକୁ ଦୁର୍ବଳ କରିବାର କିଛି ଆବଶ୍ୟକତା ନାହିଁ। ତ ବନ୍ଧୁମାନେ, ମୁଁ କିଛି ପାଣି ଏଥିରେ ମିଶାଉଛି, ଆଉ କିଛି ସେ ବାଲ୍ଟିରେ ମୁଁ ମିଶାଇବି। ଦେଖନ୍ତୁ, ବାଲ୍ଟି ଯେଉଁ ନେଇଛି, ବାଲ୍ଟିର ଏଇସବୁ ପାଣି ମିଶିକି ଅଧା ବାଲ୍ଟି ଉପରକୁ ହେଇଗଲା ପାଣି। ତ ଆପଣ ଏଇ ଟାଇପ୍ର ନେବେ, ଅଧା ବାଲ୍ଟିର ଉପରକୁ ନେଇଯିବେ, ତାପରେ ସେଥିରେ ପ୍ଲେନ୍ ପାଣି ମିଶାଇ ଦେବେ। ଯେମିତି ଅଧା ବାଲ୍ଟିର ଉପରକୁ ହେଉଥିବ, ଯେତିକି ପାଣି ନେବେ ଟିକେ ଅଧିକ, ଏଇସବୁ କମ୍ପୋଷ୍ଟ ଗୁଡ଼ାକ ଟିକେ ଅଧିକ ନେବେ, ଆଉ ପ୍ଲେନ୍ ନର୍ମାଲ୍ ପାଣିଟା ଟିକେ ତାଠୁ ଟିକେ କମ୍ ହେଉଥିବ। ତାକୁ ଭଲ ଭାବରେ ମିକ୍ସ କରିନେବେ, ତାପରେ ସବୁ ଗଛରେ ଦେଇପାରିବେ। ତ ଗଛମାନଙ୍କରେ ଦେବା ପୂର୍ବରୁ ଗଛକୁ ଭଲ ଭାବରେ ମାଟିକୁ ହାଲକା କରିବାକୁ ପଡ଼େ। ତ ନିଶ୍ଚିତ ଭାବରେ ମାଟିକୁ ହାଲକା କରିନେବେ। ଦେଖନ୍ତୁ, ଏ ମାଟି ପୁରା ଶୁଖିଯାଇଛି। ମୁଁ ଏଠି ଡାଲିଆ, ସ୍ପେଶାଲି ଡାଲିଆ ଗଛରେ ହିଁ ଏ ଦିଆଯାଏ। ଡାଲିଆ ଗଛରେ ବହୁତ ବଢ଼ିଆ କାମ କରିଥାଏ ଆଉ ବହୁତ ବଡ଼ ବଡ଼ ଫୁଲ ମଧ୍ୟ ଆସିଥାଏ ଡାଲିଆ ଗଛରେ ୟାକୁ ଦେବା ଦ୍ୱାରା। ତ ଡାଲିଆ ଗଛ ମୁଁ କିଛି ମୁଁ ଏଇଟା ଗୋଟିଏ ହିଁ ମୁଁ ଏ ପଟ୍ରେ ଲଗେଇଛି, ଯେଉଁଟାକି ଫୁଲ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଆଉ ଖରା ଅଧିକରୁ ଗଛଟା ଟିକେ ଝାଉଁଳି ଆସିଲାଣି। ଆଉ ଅନ୍ୟ ଗୁଡ଼ା ସବୁ ମୁଁ ଏଇଟା ଗୋଟେ ଛୋଟ ପ୍ଲାଷ୍ଟିକ୍ ପଟ୍ରେ ଲଗେଇଛି, ଆଉ ଅନ୍ୟ ଗୁଡ଼ା ମୁଁ ସେଇ ସିମେଣ୍ଟର ଟାଙ୍କିରେ ହିଁ ଲଗେଇ ଦେଇଛି। ତ ତା ପାଇଁ ବହୁତ ବଡ଼ ବଡ଼ ପଟ୍ ଦରକାର, ତ ସେଥିପାଇଁ ସିମେଣ୍ଟର ଟାଙ୍କିରେ ଲଗେଇ ଦେଇଛି। ସେ ବହୁତ ବଡ଼ ଅଛି।
ଦେଖନ୍ତୁ, ଡାଲିଆର ସବୁ ମାଟିକୁ ମୁଁ ଖୁସେଇକି ଏଇ ଟାଇପ୍ର ସବୁ କରିନେଇଛି। ତ ଖାସ୍ କରିକି ଡାଲିଆ ଗଛରେ ଏଇ ପାଣିଟା ନିହାତି ଦେବା ଉଚିତ। ଆଉ ବାକି ଯେକୌଣସି ଗଛରେ ଦେଲେ ଚଳିବ, ସବୁ ଗଛରେ ଆପଣ ଦେଇପାରିବେ। ଦେଖନ୍ତୁ, ଡାଲିଆ ଗଛ କେମିତି ମାଟି ପୁରା ଶୁଖିଯାଇଛି, ଶୁଖିକି ଗଛ ପୁରା ଝାଉଁଳିଲାଣି। ସେଇ ଅବସ୍ଥାରେ ଯଦି ଏଇ ମୁଁ ପାଣିଟା ଦେଉଛି, ସେଇ ଏଇ ଅବସ୍ଥାରେ ଦେଲେ ଖୁବ୍ ଶୀଘ୍ର ଅବଜର୍ଭ କରିନେବ ପାଣିକୁ। ଦେଖନ୍ତୁ, ଆପଣ ଆକୁ ସବୁ ଗଛରେ ଯାଇପାରିବେ। ଦେଖନ୍ତୁ, ଏଇଟା କଲାଞ୍ଚ ଗଛ। ତ କଲାଞ୍ଚରେ ଫୁଲ ଫୁଟିନି, ତ ମୁଁ କଲାଞ୍ଚ ଗଛରେ ବି ଦେଉଛି ଟିକେ, ସବୁ ଗଛରେ। ଏଇଟା ଦେଖନ୍ତୁ, ପେଣ୍ଟାସ୍, ପଏନସେଟିଆ। ଦେଖନ୍ତୁ, କାଲେଣ୍ଡୁଲା, ସବୁ ଗଛରେ ମୁଁ ଟିକେ ଟିକେ ଏଇ ପାଣି ଦେଇଦେବି।
ଆପଣମାନେ ଚାହିଁଲେ ପରମାନେଣ୍ଟ ପ୍ଲାଣ୍ଟରେ, ସିଜନାଲ୍ ପ୍ଲାଣ୍ଟରେ, ଫଳ ଗଛରେ ବି ମଧ୍ୟ ୟାକୁ ଦେଇପାରିବେ। ଫଳ ଗଛରେ ଦେବାକୁ ହେଲେ କମ୍ପୋଜିସନ୍ରେ ଆଉ ଟିକେ ଶୁଖୁଆର ପାଣି, ଯେଉଁଟା ଡ୍ରାଏ ଫିସ୍ର ପାଣିଟା ଟିକେ ଆଉ ମାତ୍ରା ଅଧିକ ଦେବେ, ଆଉ କମ୍ପୋଜିସନ୍ଟା ବି ଟିକେ ମାତ୍ରା ଅଧିକ ନେବେ। 70% କରିଦେବେ କମ୍ପୋଜିସନ୍ଟା ଆଉ ପ୍ଲେନ୍ ୱାଟର୍ଟା କରିଦେବେ 30%। ତ ସିଏ ଟିକେ ହେଭି ଫିଡ଼ର୍ ହେଇଥାଏ ଫଳ ଗଛ, ଆଉ କିନ୍ତୁ ଫୁଲ ଗଛ ଟିକେ ତାଠୁ କମ୍ ଦିଆଯାଏ ଫୁଲ ଗଛରେ।
ତ ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ଆପଣମାନେ ବି ୟାକୁ ଥରେ ଟ୍ରାଏ କରନ୍ତୁ, ଆପଣଙ୍କ ଗାର୍ଡ଼େନରେ ସବୁ ଗଛମାନଙ୍କରେ ଦିଅନ୍ତୁ। ଫୁଲ ଗଛ, ଫଳ ଗଛ, ପନିପରିବା ଗଛ, ସବୁଥିରେ ୟାକୁ ଦେଇ ଥରେ ଦେଖନ୍ତୁ।